अमर रहे, सुभाष चंद्र बोस अमर रहे। ବନ୍ଦେ ବନ୍ଦେ।
ରେ ଯେଉଁ ବୀର ପୁରୁଷମାନେ ସାମିଲ ହେଇଥିଲେ, ମା ଭାରତୀଙ୍କର କୃତି ସନ୍ତାନମାନେ, ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଅନ୍ୟତମ, ସାମିଲ ହେଇଥିଲେ ଏବଂ ସେ ଯୁଦ୍ଧ ଦେଇ ମୋର ଦେଶ ମାତୃକା ଭାରତ ମାତା ହେଉଛି ମୋର ପ୍ରଥମ ପ୍ରେମ। ତରଫରୁ ଆଜିର ଦିନକୁ, ସୁଭାଷ ବୋଷଙ୍କର ଜନ୍ମଦିନକୁ ପରାକ୍ରମ ଦିବସ ହିସାବରେ ଡିକ୍ଲେୟାର କରା।
ଇଣ୍ଡିଆକୁ, ଭାରତକୁ ସ୍ୱତନ୍ତ୍ର ଆଣିବା ପାଇଁ ତାଙ୍କ ଦୃଷ୍ଟିଟା ଆରମ୍ଭ ହେଇଥିଲା। ଆମେ ହିନ୍ଦୀ ଫୌଜ ତିଆରି କରିକି ଆମେ ବି ଯୁଦ୍ଧ କରିକି ଆଣିବାକୁ ପଡ଼ିବ, ତମେ ରକ୍ତ ଦିଅ, ଆମେ ସ୍ୱାଧୀନ ଆଣି ଦେବୁ ବୋଲିକି ମାନେ।
అనే నినాదంతో దేశంలో
ଆଜି 125ତମ ଜନ୍ମ ଜୟନ୍ତୀ ମହନ୍ତା ଫେରି ପାଇବ ଏବଂ ଯେ ଆମର କାମ ହେଲା ରକ୍ତଟିଏ ଦିଅ, ରକ୍ତବିନ୍ଦୁଟିଏ ନିଅ ଏବଂ ରକ୍ତରେ ରକ୍ତରେ ହିଁ ସ୍ୱାଧୀନତା ଆଣିପାରିବ। ସଂଘର୍ଷ ସଂଘାତପୂର୍ଣ୍ଣ ଥିଲେ ହେଲେ ମଧ୍ୟ ସେ କେବେ ବି ସ୍ୱାଧୀନତା ହେଉଛି ଜନ୍ମଗତ ନିଷ୍ଠା ଏବଂ ସେମାନଙ୍କର ଧୈର୍ଯ୍ୟ ସବୁବେଳେ ଆମ ପାଇଁ ନିତ୍ୟାନ୍ତ।
ଆଉ ଯୋଉ ଅନ୍ଧାର ଭିତରେ ଆମେ ରହିଛେ, ତାର ଉଜ୍ଜଳ ଭବିଷ୍ୟତ।
ଗୋଟେ ଇଚ୍ଛା ଜାଗୃତ ଦରକାର, ଯେମିତିକି ନେତା ସୁଭାଷ ଚନ୍ଦ୍ର ବୋଷ ନିଜର ପାଠ ପଢି, ଭଲ ପାଠ ପଢିକି ଭଲ ପଦବୀରେ ରହିଥାନ୍ତି।
ସେ ଯେମିତି ଚାହୁଁଥିଲେ ସେମିତି ଆମେ
ଆମର ନେତାଜୀଙ୍କ ନାଁକୁ ରଖିଦେବା, ତାହେଲେ ଆମେ ତାଙ୍କ ପ୍ରତି ଗୋଟେ ଅବମାନନା ନିଶ୍ଚିତ ଭାବରେ ହବ। ଶ୍ରୀ ମ୍ୟାଡାମ କ୍ଷତି ଅନେକ ହେଲା, କିନ୍ତୁ ସେଇ ଜାତୀୟତାଟାକୁ, ମହାତ୍ମା ଗାନ୍ଧୀଙ୍କର ଉପଦେଶକୁ, ନେତାଜୀ ସୁଭାଷ ଚନ୍ଦ୍ର
ନିଶ୍ଚିତ ଭାବରେ ମନେ ପକାଇବା ତାଙ୍କର ଏହି ଦିବସ।
ମାନବମାନେ ଆମର ସ୍ୱାଧୀନତାକୁ ଆମ ହାତ ମୁଠାକୁ ଆଣି ଦେଇଥିଲେ। ତାର ଭିତରେ ସୁଭାଷ ବୋଷ।